ଆସ ଆସ। ଏଇ ଫୁଲ ତୋଳିବାକୁ କେତେ କେତେ ବାଟ ଯିବ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଯାଉଛି ଏବେ ଫୁଲ ଆଣିବାକୁ ୟାଙ୍କ ପାଇଁ। ଜଲ୍ଦି ଜଲ୍ଦି ଯାଇଦିଅ, 3 କିଲୋମିଟର ଯିବାକୁ ପଡ଼ିବ। ଦେଖନ୍ତୁ, ତାଙ୍କ ଗଛରେ ଗୋଟେ ବି ଫୁଲ ଫୁଟି ନାହିଁ। ପାଣି ଫାଣି ଦେଉନାହାନ୍ତି, ଗଛ ଗୁଡ଼ା ରାଗିକି ଫୁଲ ଜମା ଦେଉନାହାନ୍ତି। ନିଜ ଘରେ ଫୁଲ ଗଛ ଥାଇକି ମୁଁ ଯାଉଛି 3 କିଲୋମିଟର ଆଣିବାକୁ। ଦିଅ, ଚାଲ ଯିବା। କେଉଁଠୁ ଫୁଲ ଆଣୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ବାପା, ମୁଁ ଗୋଟେ କାମରେ ଆସିଛୁ ଗୋଟେ ଜାଗାକୁ। ତ ଏଠୁ ବାପା ଫୁଲ ବି ନେଇଯାଉଛନ୍ତି। ଏଠିକି ଆସିଛୁ, ବାପା ଏଇଟା ଫୁଲ ତୋଳୁଛନ୍ତି, ମନ୍ଦାର ଫୁଲ, ରୋଡ଼ ସାଇଡ଼୍ରେ ହିଁ। ଆଉ ବହୁତ ବଢ଼ିଆ ଦେଖାଯାଉଛି ଏଇ ସିନେରୀଟା। ତ ବାପା ମନ୍ଦାର ଫୁଲ ତୋଳୁଛନ୍ତି ଆଉ ବଢ଼ିଆ ଥଣ୍ଡା ଥଣ୍ଡା ହାବା ମାରୁଛି ଏଠି, ମସ୍ତ ସିନ୍ ଦେଖନ୍ତୁ, ମସ୍ତ ହେଇଛି ସକାଳେ ସକାଳେ। ମୁଁ ଆଗେ ଏପଟେ ଚାଲିବାକୁ ଆସୁଥିଲି, ଏପଟେ ଆଉ କିଛି ଦିନ ହେଲା ଆସିନାହିଁ। ମୁଁ ଭାବୁଛି ଆଉ ଥରେ ଚାଲିବାକୁ ଆସିବି। ଆଉ ଦେଖାଯାଉ କ'ଣ ହେଉଛି। ଫୁଲ ତୋଳୁ ତୋଳୁ ବାପା ସେପଟେ ପଳାଇଲେନି। ଏଇଟା ଦେଖନ୍ତୁ, ଏଠି ଗୋଟେ ନାଲି ମନ୍ଦାର ତୋଳୁଛନ୍ତି। ଏଇ। ହେଇଗଲା, ମିଳିଲା। ଦେଖ, ଏଠିକି ଆସିଲେ ବହୁତ ଫୁଲ ନା। ଦେଖ ଦେଖ କେତେ, ହଁ, ବହୁତ ସାରା ଫୁଲ ଦେଖନ୍ତୁ। ନାଲି ଆଉ ହଳଦିଆ ମନ୍ଦାର, ନାଲି ଆଉ ହଳଦିଆ ନା। ତ ଆମର ମହାରାଣୀ ଏମିତି ପୂଜା କରିବାରେ ବ୍ୟସ୍ତ। ଫୁଲକୁ ହିଁ ୱେଟ୍ କରିଥିଲେ। ଫୁଲ ସବୁ ସାରିଦେଲ? ଠାକୁରଙ୍କୁ ଦେଇଦେଲ? ଅଳ୍ପ ଅଛି। ଟଗର ଏଠି ଥିଲା, ମୁଁ ଆଣିନି। ଆଉ ଆଣିଦେବି କି? ହେଇଗଲା। ଏଠି ଧଳା ଫୁଲ ଆଣିକି ଆସିଲ। ସେପଟେ ଟଗର ଫୁଲ ସେ ଆଣି ଏଠି ଅଛି। ଆଉ ୟାଙ୍କର ଦିନଟା ଆଜି ଭଲ ଯିବନି ଲାଗୁଛି। ସକାଳୁ ସକାଳୁ ପଚା ବାହାରିଛି, ପଚା ବେଲ ପଚି ଯାଇଛି, ବାସ୍ନା ହଉଛି ନା? ମାଲ ମୁହଁଟା ଦେଖନି, ବେଲଟା ଯେତିକି ପାଚିକି ପଚା ବାସ୍ନା ହଉନି, ତାଙ୍କ ମୁହଁଟା ସେତେ ଖତରନାକ ହେଇଯାଇଛି।
ଫୁଲ ଗୋଟେ ଆଣେ।
ଯାଅ ଯାଅ, ନେଇକି ଆସ। ଦେଖନ୍ତୁ, ପଚା ବେଲ ଏ ପୁରା ପଚି ଯାଇଛି, ପୁରା ପଚି ଯାଇଛି। ବକା ଛୁଆ ଆଣିଲ ନା? ଏଇଟା ଫଟାଉନି। ଆଉ ଫଟେଇବା ଷ୍ଟାଇଲ ଦେଖ। ନଡ଼ିଆ ବି ସେ ଏମିତି ଫଟାନ୍ତି। ଦେଖ, ଭଲ ଥିବ ଲାଗୁଛି, ଉପରୁ ହିଁ ଭଲ ଲାଗୁଛି, ଭଲ ଥିବ। ଲୋ ହଉ, ଭଲ ଅଛି। ଓ ମାଇ ଗଡ୍! ତ ଏ ଫାଇନାଲି ଭଲ ବେଲ ପାଇଗଲେ। ତ ବର୍ତ୍ତମାନ ୟାକୁ ବେଲ ପଣା କରିବେ। ବେଲ ପଣା କରିକି ତାକୁ ଢକ ଢକ କରି ଗଳ ଗଳ କରି ପିଇଯିବେ। ନା ନା, ଆମେ ହାଣ୍ଡିଆ ଜିନିଷ ପିଉନା। ଏ ହାଣ୍ଡିଆ ପିଇ ଦେଇଛନ୍ତି ସକାଳୁ, ତାକୁ କଭର କରିବାକୁ ବେଲ ପଣା ପିଉଛନ୍ତି। ଜହ୍ନିଟା ଏଟା କୋଉ ଜହ୍ନି ମା?
ସେଟା କାକୁଡି ଛୁଆନରେ।
କାକୁଡି ଡେଲ ବକି।
ଭଗବାନ।
ଯେ ଜହ୍ନି କହୁଛି ମା କାକୁଡି କାକୁଡିଟା ବା।
ସେଟା କାକୁଡି କଷି ଧରିଛି।
ସେଇଟା ଦେଖନ୍ତୁ, ଆମର ଗୋଟେ କାକୁଡି ପଡିଛି ଏଇଟା। ବ୍ଲର ହେଇଯାଉଛି ଏଇଟା। ସେ ମା କହୁଛି ଜହ୍ନି ବକି ନେଇ ତ ମା ତାର ବହୁତ ଖୁସି। ଛୋଟ ଛୋଟ ଜହ୍ନି ସେଟା ଆଣିବି କି?
ଛୋଟ ଛୋଟ ଜହ୍ନିରେ
ଏଇ ଛୋଟ ଛୋଟ ଜହ୍ନି ଗୁଡା କୁନ୍ଦୁରି ଭଳିଆ।
ଚୋପା ଥାଏ ଏଇଟା, ତା ଭିତରଟା ଜହ୍ନିଟା ଏତିକି।
ହଁ ନା, ଭଲ ଲାଗେ। ସେ ଜହ୍ନି ଗଛ ଗୋଟେ ଆଣିକି ଲଗେଇଲେ ବଢିଆ ହବ। ଆଣି ଆସିବି ରେ, ବୁଧବାର ପଚାରିବି। କାକୁଡି ଫଳିଲା ମା କୁନୁର, କି ଖୁସି ଲୋ, ଇସ୍ କି ଖୁସି ନା କୁନୁ? ତାଙ୍କର ଶାଶୁ ବୋର ଖୁସି ଦେଖିଲେ ନ ସରେ। ତ କାକୁଡି ଦେଖୁଛନ୍ତି, କାକୁଡିକୁ ମା କହୁଛି ଜହ୍ନି। ଏଇଟା ଦେଖନ୍ତୁ, କାକୁଡିଟା ଫଳିଛି ଏଇଟା, ଏଇଟା। ଆଚ୍ଛା ହଉ, ଆମର କାକୁଡି ଫଳିଗଲା, ଜହ୍ନି ତ ଫଳୁଛି। ଜହ୍ନି ଦେଖନ୍ତୁ, ଏଇଟା ଗୋଟେ ହେଇଛି। ନା ନା, ସେ ହେବ ହବ। ଏଗୁଡ଼ା ଦେଖ, ନା ନା, ହେବ। ଆରେ ବର୍ଷା ହେଲେ ସେ ଠିକ ଫଳିବ। ହଁ।
ମାନେ ଏଇ ଯୋଉ ତା ସାହାରା ଟିକେ ଦେଇ ଦିଅନ୍ତା, ବଢିଆ ହୁଅନ୍ତା। ତ ମାର ଦେଖନ୍ତୁ ଲଙ୍କା ହେଲା, ଲଙ୍କା ହିଁ ଖାଇଯିବ। ଯୋଉ ଦିନଠୁ ତାଙ୍କ ସମୁଦଣୀର ଲଙ୍କା ଚଟକା ଦେଖିଛି, ଦଳା ଦେଖିଛି, ସେଦିନଠୁ ତାଙ୍କୁ ଭୁଲି ପାରୁନି ଆଉ। ଯେବେ ବି ଲଙ୍କା, ହଁ, ଯେବେ ବି ଲଙ୍କା ଦେଖୁଛି, ତାଙ୍କ ସମୁଦଣୀ କଥା ମନେ ପକଉଛି ସେ ନା। କୁନୁଙ୍କର ଏତେ, ମୋର କେତେ? ଆଚ୍ଛା, ସମସ୍ତଙ୍କର ସେଠି ଅଛି। କୁନୁଙ୍କର ସ୍ପେଶାଲ ପକୋଡ଼ି ଗୁଣ୍ଡ କାଲି ନାନୀ ଆଣି ଦେଇଥିଲା ତାଙ୍କର।
ଭଲ ଲାଗେ ପକୋଡ଼ି।
ସମସ୍ତେ ଏକାଥରେ ଖାଇବା ନା କଣ? ରୁଟି ବି କରିଛ କି? ରୁଟି କେତେ ଅଛି? ଏଲୋ ବୋଉଲୋ।
ଆଗେ ମୁଢି ଖାଅ, ତାପରେ ରୁଟି ଖାଇବ।
ହଉ, ଦେଖନ୍ତୁ, ଆମର ତିନି ଜଣ ବସିଯାଇଛୁ, ମୁଁ, କୁନୁ ଆଉ ମା।
ଭୋକ।
ବହୁତ ଭୋକ। କିଛି ଆଇଟମ୍ ନାହିଁ, ବାକି ବହୁତ ଆଇଟମ୍ ଦେଖାଯାଉଛି।
କାଇଁ, ଯାହା ଦେଖାଯାଉଛି।
ନା, ଆଳୁ ନା, ମୁଢି, ରୁଟି, ଗୁଲଗୁଲା, ମଟର ତରକାରୀ ଆଉ ଘୁଗୁନି।
କଷା, ମଟର ଆଳୁ ତରକାରୀ।
ହଁ, ଗୁଲଗୁଲା ମନଗୁଲା ମାର ଡାଇଲଗ ନା। ଇଏ କରି ଦେଖନ୍ତୁ, ପକୁଡ଼ି ଗୁଣ୍ଡ ଆଉ ରୁଟି। ଏ ମୁଢି କାହାର?
ତମର।
ଆଉ ମାର?
ମା ତାଙ୍କର ନେଇ ସାରିଲେଣି।
ତମର?
ଖାଇବି ସେଇଠି।
ଏଥିରେ ମୁଁ ପୁରା ମୁଢି ସାନି ଦେବି। ହଁ, ଯେତିକି ନେବାର ଅଛି ନେଇଯାଅ।
ଆଉ
ଢାଳି ଦଉନ ଏଠି।
ମୁଁ ଢାଳିଦେବି।
ତମେ ଯେତିକି ମୁଢି ନେବାର ଅଛି ନେଇଯାଅ। ମା ଘୁଗୁନି ନେଇଛି?
ନା।
ଦଉନ ତାକୁ। ମାର ନୂଆ ଷ୍ଟାଇଲ ଦେଖ। ତମର ମୁଢି ଅଳ୍ପ ହେଇଗଲା ଯେ, ଚଳିବ। ଆଉ ଅଛି କି? ଆଉ ଅଛି ମୁଢି? ନେଇ ଆସୁନ।
ଗ୍ୟାସଟା ଲଗେଇଲି।
ୟେସ୍।
ରେଗୁଲେଟର ଏଇଟା ସହିତ ସୁଇଚ୍ ଅନ୍ କଲା ବେଳକୁ ଦେଖ, ଏଇଟା ଆବାଜ ହଉଛି।
ନୂଆ ନୂଆ ଆବାଜ ହୁଏ, ନୂଆ ନୂଆ ଆବାଜ ହୁଏ। ଦେ, ମୁଁ ଲଗେଇ ଦଉଛି, ଦେ।
ଏବେ ତ ବନ୍ଦ ହେଇଗଲା ତ। ଏବେ ତ ବନ୍ଦ ହେଇଗଲା। ଅଧିକ ପୂର୍ବରୁ ଖାଲି ଆବାଜ ହଉଥିଲା।
ଆରେ, ନୂଆ ନୂଆ ସେମିତି ଆବାଜ ହୁଏ ଟିକେ। ଠିକ ହେଇଯିବ, କିଛି ଅସୁବିଧା ନାହିଁ।
ନା, ଆମ ନୂଆ କଣ ପୁରୁଣା କଣ, ଜମା ତ ଆବାଜ ହୁଏ ନା ଆଉ ମୁଁ କଣ ବୁଝି।
ବେଳେ ବେଳେ ଆବାଜ ହୁଏ, ହଁ, ବେଳେ ବେଳେ ଆବାଜ ହୁଏ। ଲାଗିନଥିବ ଠିକ ସେ। ଲାଗିଲା।
ହେଇ ଦେଖ, କାନଟା ଏଠି ସହ ଆବାଜ ହଉଛି।
କଣ କରିବ ତେବେ ଆଜି ଖାଇବା?
କଣ?
କଣ ଖାଇବା କରିବ?
ଖାଇବା ଆଜି ବିରି ଡାଲି।
ଇଏ ଦେଖନ୍ତୁ, ଆମର ତାଡ଼କା ହେଇଛି। ଆଜି ରାତି ପାଇଁ ତାଡ଼କା ଭିଜେଇଛନ୍ତି କଣ। ରାତିରେ ହବ ତାଡ଼କା ରୁଟି ନା?
ବର୍ତ୍ତମାନ ହବ ବିରି ଡାଲି, ବିରି ଭଜା ଯିବ। ବିରିରେ ଇଏ ପଡ଼ିବ, କଣ ତା କୁହନ୍ତି, ଲାଉ।
ଲାଉ, ବିରିରେ ଲାଉ।
ମୁଁ କେବେ କରିନି।
ମୁଁ କେବେ ଖାଇନି। ତମେ କେବେ କରିନ, ମୁଁ କେବେ ଖାଇନି।
ଯାହା ହବ, ମୋର କିଛି ଭୁଲ ନାହିଁ।
ନା, ମୁଁ ତ ଖାଏ ନା ବିରି ଏମିତି, ଭୁଲ ନ ଏଠି କଲା କୋନ ଭାବିଲେ ଗ୍ୟାସ୍ ଲିକ୍ ହେଲା ନା?
ନା, ସକାଳେ ମୁଁ କରିଥିଲି, ହେଲା। ପୁରା ଏଇନେ ଗଲେ।
ଆରେ, ଲୁଜ୍ ହେଇଛି ସେ ପାଇପଟା ନା, ସେ ପାଇପଟା ଟାଣି ହେଇଯାଉଥିଲା ସେପଟକୁ, ତେଣୁକରି ସେମିତି ହଉଥିଲା। ତ ସିଲିଣ୍ଡରଟା ଆଜି ଆମର ନୂଆ ଲାଗିଛି ନା, ତ ତେଣୁକରି ଟିକେ ସେଟ୍ ହବାକୁ ଟିକେ ଅଡୁଆ ହଉଥିଲା ଆମର ରେଗୁଲେଟରଟା, ତେଣୁକରି ସେ ସାଉଣ୍ଡ ହଉଥିଲା। ମା ତାର ଶୋଇଛି, ବାପା ହେଲା ସଜନା ଶାଗ ବାଛୁଛନ୍ତି। ହେଲା ଲାଉ। କଣ ଟାଇମ୍ ହେଇଛି? ଦିନ 12ଟା 15। ଆଉ କୁନୁ ଆମର ଆଜି 45 ମିନିଟ୍ ଆଗରୁ ଖାଇବା ରେଡ଼ି କରିଦେଲେ ସମସ୍ତଙ୍କୁ। କାରଣ କ'ଣ ଆଜି ଏତେ ଜଲ୍ଦି କଲ? ଆଚ୍ଛା, ଆଜି ସକାଳୁ ମୁଢ଼ି ଖାଇଥିଲା ବୋଲିକି ଭୋକ ଲାଗୁଛି ନା? ବାପା କହୁଛନ୍ତି ଆଜି ଭୋକ ଲାଗୁଥିବ, ତେଣୁକରି କୁନୁ ଆଜି କାହାକୁ ନ ପଚାରିକି ଆଗେ ବାଢ଼ି ଦେଇଛନ୍ତି। ଯେ ଖାଇଲା କେତେ ନ ଖାଇଲା କେତେ, ବାଢ଼ିଲେ ତ ସବୁ ଖାଇବେ। ଆଉ ମା ତାର ଆମ୍ବୁଲ ଦଳିଲାନି।
ଆଜି ସମସ୍ତେ ମୁଢି ଖାଇଛନ୍ତି, ଭୋକ କରିଥିଲି।
ନାଇଁ, ମା ଦେଖନ୍ତୁ, ତାର ଆମ୍ବୁଲ ଦଳିଲାନି। ବଢିଆ ଟେଷ୍ଟି ଟେଷ୍ଟି। କୁନୁ ମତେ ପଚାରିଥିଲେ କ'ଣ ଖାଇବ, ମୁଁ କହିଲି ଆମ୍ବୁଲ ଖାଇବି। ମୁଁ ଦେଖନ୍ତୁ ଆମ୍ବୁଲ। ଆଜି ଆମର କ'ଣ କ'ଣ ହେଇଛି କୁନୁ ଟିକେ କହିଦଉନ।
ଆଜି ଆମର ହେଇଛି ଭାତ, ବିରି ଡାଲି, ଶାଗ ଭଜା, ସଜନା ଶାଗ, ଲାଉ ତରକାରୀ ଆଉ ପୋଟଳ ଆଳୁ କଷା।
ଆଚ୍ଛା, ଏଠି ଦିଟା ତରକାରୀ ହେଇଛି।
ହଁ, ଏଇଟା ଖାଲି ମଟର ତରକାରୀ ସକାଳେ।
ଆଚ୍ଛା, ତ ସଜନା ଶାଗ ନଡ଼ିଆ ଦେଇକି, ତମରଟା ହିଁ କେବଳ ନଡ଼ିଆ ଦେଇକି, ବାକି ତିନି ଜଣଙ୍କର କେତେ ଖାଲି ସାଧା। ଆଚ୍ଛା, ତାଙ୍କର ନଡ଼ିଆ ଗୋତ୍ର ନା, ତ ସବୁ ଜିନିଷ ସବୁରେ ଏଥିରେ ନଡ଼ିଆ ଟିକେ ପଡ଼ିବ। ଚାଲ ଚାଲ, ଜଲ୍ଦି ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ, ଭାତ ଥଣ୍ଡା ହେଇଯିବ।
ବିରି ହେଇଯିବ ଜମା।
ଭଲ ହେଇଛି ବିରି ଡାଲି। ହଁ, ଆଉ ତମର ଗୋତ୍ର ବିରି।
ୟାଙ୍କର ଗୋତ୍ର ଗିରି। ଆଜି ସବୁ ଗିରି ଖାଉଛନ୍ତି ବିରି ନା?
ଆମ ଛୁଆମାନେ ସବୁ ଚୁଡ଼ା। ବିରି ବିରି।
କୁନୁ ଗିରି ଖାଉଛନ୍ତି ବିରି ଆଜି ନା? ଆଜିର ଟାଇଟଲ ଦେବା, କୁନୁ ଗିରି ଖାଉଛନ୍ତି ବିରି। ହଁ ନା? ହଉ, ଡେରି ନ କରି ଚାଲ, ମୁଁ ବି ବସିଯାଏ, ଖାଇଦେବା। ଆଉ ଏ ଶାଶୁ ବୋହୂ ଦୁଇ ଜଣ ନିଜେ ନିଜେ ଖାଉଛନ୍ତି, ମୋତେ ଖାଇବାକୁ ଦେଲେ ନା। ମୁଁ ସେତେବେଳେ ଏଠି ଛିଡ଼ା ହେଇଛି ଦେଖୁଛି। ତାଙ୍କ ଥାଳି ସଫା କରିଦେଲେ, ମୋତେ ଏଠି ଛିଡ଼ା କରିଛନ୍ତି। ହଁ, କିଏ ଏ ଜଣେ ତାଙ୍କର ଥାଳି ଫାଳି ନେଇକି ପଳେଇଲେ, ଥାଳି ବି ଖାଇ ଦେଇଛନ୍ତି ନା। ମୁଁ ବି ଖାଇପାରିଲିନି ଆଜି, କାହିଁକି ଜଲ୍ଦି ହେଲା ଆକ୍ଚୁଆଲି। ଗୋଟାରେ ଆଉ ଟିକେ ଭୋକ ଲାଗିଥାନ୍ତା ନା, ବଢ଼ିଆ ଥାନ୍ତା ନା। ହଉ, ତମେ ଖାଅ, ଆମେ ଯାଉ। ମା ଝାଲମୁଢି ବିକୁଛି ଆଜି। ମା ଖୋଲିଦେଲା ଝାଲମୁଢି ଦୋକାନ।
ପ୍ରଥମ ଗ୍ରାହକ ମୁଁ।
ଫ୍ରିରେ ସେବି ନା।
ପିଆଜ।
କଣ କରିଛି?
ପିଆଜ, ଲଙ୍କା ଗୁଣ୍ଡ, ବିଟ ଲୁଣ, ସୋରିଷ ତେଲ ସବୁ ପଡ଼ିଛି।
ଆଚ୍ଛା, ମିକ୍ସଚର।
ମିକ୍ସଚର।
ଖାଇ ପାରୁନାହାନ୍ତି। ଏ ବୋଲ, ଖାଉନି ଖାଉନି, କେମିତି ଖାଉଛ? ହେଲା, କେମିତି ଲାଗୁଛି? ଏକ ନମ୍ବର, ବଢିଆ। ତ ଶାଶୁ ବୋହୂ ଆଜି ମିଶିକି ଝାଲମୁଢି ବନେଇକିରି ଖାଉଛନ୍ତି ମୋତେ ଦେଖି ଦେଖି। ମୋ ମନ ବହୁତ କଷ୍ଟ।
ନା।
ନା, ଭାବୁଛି ଫ୍ୟାନ୍ ଦିଅ। ଫ୍ୟାନ୍ ଦେଇ ହେବ କି? ଫ୍ୟାନ୍ଟା ଅନ୍ କରି ହେବ? ଫ୍ୟାନ୍ ତୁମକୁ ଦେଇ ହେବ?
ଏଥିରେ ଖାଇବାର ମଜାଟା ଅଲଗା।
ଓହୋ, ନାକର ପଶିଯିବ, ନାକ ଜାମ୍ ହେଇଯିବ।
ଛୁଆ ବେଳେ ସବୁ ଯୋଉ 12 ବଜେ ବାଲା ଆସୁନଥାନ୍ତି, ଏମିତି ସବୁ ମୋଡ଼ିକି ଦିଅନ୍ତି। ଭଲ ଲାଗେ।
ନାକର ପଶିଯିବ ବା, ନାକ ଜାମ୍ ହେଇଯିବ ଦେଖିକି। ତ ମୁଁ ବି ଦିଟା ନେଇଯାଏ। ବହୁତ ଟେଷ୍ଟି। ପୁଣି ଆଚାର ଟିକେ ପଡ଼ିଥିଲା ସେ।
ଟମାଟର ସସ୍ ନା କି ସସ୍ ଥିଲା, ଏଇଟା ଢାଳି ଦେଇଛି।
ଟମାଟର ସସ୍, ଟମାଟର।
ସୋୟା ସସ୍।
ନା, ସସ୍ ମିକ୍ସ କରିଛି। କୋଉ କୋଉ ସସ୍ ଜାଣିପାରୁନି, କୋଉଠି ଟମାଟର। ବଢିଆ ହେଇଛି, ବହୁତ ଟେଷ୍ଟି। ଲଙ୍ଗ।
ଆମେ ବି ଏମିତି ଛୁଆ ବେଳେ କରୁଥିଲୁ ଯେ, ତ ତମ ଭଳିଆ ଏତେ ଟ୍ୟାଲେଣ୍ଟ ମୋର ନଥିଲା। ମୋର ଡ୍ରଇଂଟା ଭାରି ଖରାପ, ବହୁତ ହି କମ୍ ମାର୍କ ରୁହେ ମୋର ଡ୍ରଇଂରେ। ତମେ କୋଉଠି ଶିଖିଲ ଡ୍ରଇଂ ଗୁଡ଼ା? ହୁଁ, ପୁରା ମନ ଧ୍ୟାନ ଦେଇକି କରୁଛନ୍ତି।
ଆମେ ଯେତେବେଳେ 2 କ୍ଲାସ୍, 3 କ୍ଲାସ୍, 4 କ୍ଲାସ୍, 5 କ୍ଲାସ୍ରେ ଥିଲୁ, ଏମିତି ତିଆରି କରୁଥିଲୁ।
ହଁ, ଆମକୁ ଦିଅନ୍ତି ସାର୍ ପାହାଡ଼ ଆଉ ଝରଣା, ସୂର୍ଯ୍ୟ ଉଦୟ ହେଉଥିବା ସମୟରେ ଚିତ୍ର କର।
ସେଇଟା ପରେ।
ମୋର ଯୋଉଟା କମଜୋରି, ମତେ ଆସେ ନା, ସେଟା ୟାଙ୍କୁ ତ ଆସେ। ଯା ଭଲ ଅଧା ଅଧା। ମତେ ଯୋଉଟା ଆସେ ନା, ତାଙ୍କୁ ସେଇଟା ବହୁତ ଭଲ ଭାବରେ ଆସେ, ଆଉ ତାଙ୍କୁ ଯୋଉଟା ଆସେ ନା, ସେଇଟା ମତେ ଭଲ ଭାବରେ ଆସେ ନା। ହଁ, କଣ କିଛି କହୁନା ମାନେ କଣ ମୁଁ ଭୁଲ କହୁଛି? ହଁ, ଦେଖୁନ କେତେ ବ୍ୟସ୍ତ, ଟିକେ ଉପରକୁ କହୁନା।
ରହୁନ ଚିତ୍ର।
ଓ, ଡିଷ୍ଟର୍ବ ହେଇଯିବ। ମୁଁ ଦେଖେଇବି କେତେ ସୁନ୍ଦର ଭାବେ ସେ ଚିତ୍ର ଅଙ୍କନ କରୁଛନ୍ତି।
ନା, ଚିତ୍ର କଣ ପ୍ରୋବ୍ଲେମ?
ନା, ବହୁତ ଭଲ ହେଇଛି।
ଚିତ୍ର ଆମ ପିଲାଦିନର।
ହୁଁ, ପିଲାଦିନେ ଆମେ ବି ଏମିତି ବନଉଥିଲୁ, କିନ୍ତୁ ତମ ଭଳିଆ ଆମେ ଏତେ ସୁନ୍ଦର ବନଉନଥିଲୁ। ମୁଁ ଟିକେ ବାନ୍ଦରିଆ ହେଇଯାଉଥିଲା।
ଦେଖ।
ଭଲ ହେଇଛି, ତମେ ବନେଇ ଯାଅ ନା, ଭଲ ହେଇଛି।
ଆମେ 2 କ୍ଲାସ୍, 3 କ୍ଲାସ୍।
ମୋର ହ୍ୟାଣ୍ଡ ରାଇଟିଂ ଠାରୁ ୟାଙ୍କର ହ୍ୟାଣ୍ଡ ରାଇଟିଂଟା ଟିକେ ବହୁତ ଅଲଗା, ବହୁତ ସୁନ୍ଦର ୟାଙ୍କର।
ମାନେ ମନେ ପଡୁନି କେମିତି କଣ, ଟିକେ ଟିକେ କଲାବେଳେ ମନେ ପଡୁଛି।
ଆଉ ଗୋଟେ ଥିଲା ନା ଲୁଗା ଧଡ଼ି, ବହୁତ ପଡୁଥିଲା ଏକ୍ସାମରେ।
ଲୁଗା ଧଡ଼ି ହିଁ ପଡୁଥିଲା।
ଲୁଗା ଧଡ଼ି।
ଲୁଗା ଧଡ଼ି ପଡୁଥିଲା, ସେଟା ମୋର ହୁଏ ନା।
ମୋର ଲୁଗା ଧଡ଼ିଟା ଟିକେ ହୁଏ।
ମତେ ସେ ଯୋଉ ଆମ୍ବ, ଆପଲ, ସେ ଯୋଉ ନସି ନା ଡେମ୍ଫ ଟାଇପର ସେ ଯୋଉ ତଳକୁ, ସେଇଟା ଟିକେ ମୋର ହୁଏ ନା। ଭଲ ଦେଖନ୍ତୁ, ଆମର ନା, ତାଙ୍କ ନା, ମୋ ନା କରିଦେଲ।
କେମିତି ଲାଗୁଛି ବର୍ଷା? ହାଁ, କେତେ ଜୋରସେ ବର୍ଷିବ? ବର୍ଷା ହଉଛି ମାନେ ଜୋରସେ ବର୍ଷା ନା, ଟାଇମଲି ବର୍ଷା ହବା ଦରକାର। ବେଶୀ ଟାଇମ ବର୍ଷା ହେଲେ ଠିକ ହବ ନା। ବହୁତ ଦିନ ପରେ। ହାଁ, ସିନଟା ବଢିଆ ଆସୁଛି। ଏ ବର୍ଷା ହେଲା ମା, ଗଛ ଗୁଡା ପୁରା ଆଜି ଶାନ୍ତିରେ ନିଶ୍ୱାସ ନେବେ ପୁରା ନା। ବାପା ବର୍ତ୍ତମାନ ଆମର ବହୁତ ବଡ କାମରେ ଗୋଟେ ଲାଗିଛନ୍ତି। ତାଙ୍କ ସେ ବୋତଲ ଠିପି ହଜେଇ ଦେଇଛନ୍ତି ନା। ବାପା ବୋତଲ ଠିପି ହଜେଇ ଦେଇଛନ୍ତି, ଖୋଜିବାରେ ଲାଗିଛନ୍ତି। ଆଉ କୁନୁ ଆମର ତାଙ୍କର ଦେଖନ୍ତୁ, ଗଛ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଆଜି ବହୁତ ହି ମସ୍ତ ବର୍ଷା ହେଇଛି।
ବର୍ଷା ହେଇକି ସାଙ୍ଗେ ସାଙ୍ଗେ।
ବହୁତ ସୁନ୍ଦର ବର୍ଷା ହେଲା ଏବେ। ପାଖାପାଖି ଅଧା ଘଣ୍ଟାର ବେଶୀ ବର୍ଷା ହେଇଛି ଘଡ଼ଘଡ଼ି ବିଜୁଳି ସହ। ଆଉ ଆମର ଦେଖନ୍ତୁ ଅବସ୍ଥା ଢିଲା। ଆମର ଏଟା କଣ କଲରା ଗଛ ଆଉ ବୋଇତାଳୁ ଗଛ ତ ପକେଇ ଦେଇଛି ବର୍ଷାରେ, ଏନର୍ଜି ନାହିଁ ଗଛର।
ପତ୍ର ଗୁଡ଼ା ବି ବଢ଼ିଆ କଣିଆ କଣିଆ ହେଇଛି।
ବହୁତ ସୁନ୍ଦର ହେଇଛି ଆଉ ପାଗଟା ବଢିଆ ହେଇଛି। ଦେଖୁନ, ଆମର ଅଗଣା ପୁରା କାଦୁଅ କାଦୁଅ ନାଇଁ, ଏ ଶୁଖିଯିବ ଟିକେ ଖରାପ ଶୁଖିଯିବ। ଆମର କାଦୁଅ ହୁଏନା ଅଗଣାଟା। ସେ କୁନୁର ଗାଲରେ କଣ, କୁନୁର ଗାଲରେ ଗୋଟେ କଣ ବାହାରି ଯାଇଛି। କହୁଛନ୍ତି ମୋର ଚର୍ମ ରୋଗ ହେଇଗଲା, ଏ ହେଇଗଲା, ସେ ହେଇଗଲା, ଢେଙ୍କି ହେଇଗଲା, ବଗ ହେଇଗଲା। ଯୋଡ଼ି ଧରିକି ନିମପତ୍ର ନବାକୁ ଆସିଛନ୍ତି। କୋଉଠି ଉଠିବେ କେଜାଣି ନିମପତ୍ର ତଳେ? ସେଠି ସାପ ଅଛି, ଏ ସାପ ଅଛି। ମୁଁ ନିମପତ୍ର ଆଣିଦେବା, ଆଣିଦେବା। ଏଠି ଏଇନା କୋଉଠୁ ଆଣିବ ଯେ? ଏଠି କୋଉଠି ପାଳିବ? ଏଠି ଏତେ ଉଚ୍ଚରେ ଅଛି ଦେଖନି। ଯାଅ, ଆଣ, ଯାଅ ଯାଅ ଯାଅ। ଏ ପାହାଡ଼ ଟିକେ ଦେଖି ଆସ, ମୁଁ ଏଠି ଚଢୁଛି। ଲବ ପାହାଡ଼ ମସ୍ତ ଦେଖାଯାଉଛି। କୁନୁ, କୁନୁଆ, ବହୁତ ବଢିଆ ଦେଖାଯାଉଛି। ଏ ଦେଖନ୍ତୁ କଣ କରୁଛନ୍ତି। ସାପ ଥିବ ଲୋ, ସାପ ଥିବ, ସାପ ଅଛି ଦେଖିକି। ଗାଲରେ ଗୋଟେ ବାହାରିଛି, ସେଥିରେ ସେ ନିମପତ୍ର ଶାଗ କରିକି ଖାଇବେ ଏବେ। ଜୁସ୍ କରିକି ପିଇବେ ବୋଧେ ନିମପତ୍ର। ଜୁସ୍ କରିବ କି? ହେଁ, ଜୁସ୍ କରିବ? ଲୋ ବୋଉ। ଲେ ଲେ ବେଟା, ଲେମ୍ବୁ ପତ୍ର ପିଇଦେ, ଭଲ ହବ। କୋଉଠି କୋଉଠି? ଇଏ ଦେଖନ୍ତୁ କୋଉଠିକି ପଳେଇ ଆସିଛନ୍ତି। ଧମଳା ଥିବ ମା, ଦେଖିକି। ଏଇ ତ ଆସିଗଲା, ଏଇ ଗୋଟା। ହଁ, ସେଇ ଗୋଟେ। ଏ ତମ ମୁଣ୍ଡ ଉପରେ ଅଛି ବା, ଏ ତମ ମୁଣ୍ଡ ଉପରେ ଅଛି, ଛାଲି ଆଣିବ। ଏ ଦେଖ, ଏଇ ବାଡ଼ିରେ ଆମ ଟେଣ୍ଟ ହେଇଥିଲା କେନ। ଏଇଠି ଟେଣ୍ଟ ହେଇଥିଲା, ବାହାଘର ଟେଣ୍ଟ ଏଇଠି। ହଁ, କିଏ ଦେଖିବ? ଏଠି ଆଣୁନ, ଆଉ ଗୋଟେ ଡାଳ ଆଣୁନ, ଏଟା ତ ମୁଣ୍ଡ ଉପରେ ଅଛି। ପାହାଡ଼ ତ ଦେଖାଯିବ ସୁନ୍ଦର। ଏଇଠି ଦେଖନ୍ତୁ, ଆମର 5G network ମସ୍ତ ପାଏ, ବହୁତ ସୁନ୍ଦର ଦେଖାଯିବ ତ ପାହାଡ଼। ଦେଖ। ହଁ, କଣ? ହଁ, ଏଠି ଟିକେ ଆଗକୁ ପଳେଇ ଆସୁନ, ଆସୁନ, ଆସୁଛ ବେଳେ ଆସ, ଆସୁନ, ଆରେ ଆସ। ଦେଖିଲ?
ବହୁତ ବଢିଆ ଲୁକ୍।
ଏ ଦେଖନ୍ତୁ, ଆମର ବାଡ଼ି ପଛପଟ ପୁଣି ପଳେଇ ଆସିଛନ୍ତି। ସେପଟେ ଯାଉନା, ପୁଣି ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିବ। ହଁ, ବିଲ ପଟେ ପଟେ ଯାଆନ୍ତି।
ବହୁତ ବଢିଆ ଦେଖା।
ହଁ, ପାହାଡ଼ ଦେଖୁଛନ୍ତି।
ଏ ଗୋଡ଼ଟା ବହୁତ ବଢିଆ ଦେଖାଯାଉଛି ଏଇଠି।
ହଁ, ସେଇଟା ହିଁ।
ଇଏ ଗୋଡ଼।
ହଁ, ଆସ, ମଶା କାମୁଡ଼ିଲେଣି ମତେ। ଏ ଦେଖନ୍ତୁ ଆମର କବିରାଜି, ତାଙ୍କ ଗାଲର ଗୋଟେ କଣ ନାହିଁ, ପାଟିରେ ଓଠରେ ଗୋଟେ କଣ ବାହାରି ଯାଇଛି ଗୋଟେ ଛୋଟିଆଟେ। ସେ ପାଗଳ କରି ସାରିଲେନି ମତେ। ନିମ୍ବ ପତ୍ର, ନିମ୍ବ ଛାଲି ଖରାଟାରେ ନେଇ ଆସିକି ଏଠି ବସିଛନ୍ତି।
ସେ ମୁଢି ଫୁଡି ଖାଇ କେତେବେଳେ କେମିତି ଖାଇଦେଲେ ହବ। ତାପରେ ସକାଳୁ କରି ମୁଢି ଖାଇଲା ମାନେ ଗ୍ୟାସ୍ ହବ। ମୁଢି, ପିଆଜ, ଚେନାଚୁରୁ, ତାପରେ ଇଆଡ଼େ ସିଆଡ଼େ ପକେଇକି ତାକୁ ଖାଇଲା ମାନେ ଗ୍ୟାସ୍।
ହଁ ତ।
ମୁଢିଟା ଖାଇବା ଗ୍ୟାସ୍ ନୁହଁ। ମୁଢି ସେମିତି ପାଣିରେ ପକେଇକି ଖାଉନାହାନ୍ତି ସେମିତି, କିନ୍ତୁ ମୁଢି ଦେହରେ ଯୋଉ ପଡୁଛି ପିଆଜ, ଚେନାଚୁରୁ।
ସେ ମଶା କାମୁଡ଼ିନି କହିକି ଦେହରେ ଲଗାଉଛନ୍ତି ନିମ୍ବ। ଆଜି ତାଙ୍କୁ ମଶା କାମୁଡ଼ି ଦେଲେ, ରାଗିକି ନିମ୍ବ ପତ୍ର ଲଗାଉଛନ୍ତି ବାଟିକି ଦେହ ସାରା। କି ରୂପ ଲୋ ମା!
ଇସ୍ ଇସ୍, ଓହୋ, ଇସ୍ ଇସ୍ ଇସ୍, କ'ଣ ଲାଗୁଛି ତମେ? ଦେଖୁନ, ଏପଟେ ଟିକେ ଦେଖୁନ, ଏପଟେ ଟିକେ ଦେଖୁନ। ଲଗାଉଥ। ଏ ଭଗବାନ, ମୁଁ ନାନୀକୁ ଭିଡ଼ିଓଟା ପଠଉଛି ରହ। ପଠେଇବି? ନାନୀକୁ ପଠେଇବି? ହେଁ, ପଠେଇବି ଭିଡ଼ିଓଟା? ଏ ଖରାରେ କାହିଁ ବସିଛ?
ହଁ, ତାହେଲେ ତ ସବୁ ଆସିଥିଲେ। ମାମୁଁ ସବୁ କିଏ ଆସୁଥିଲେ?
କ'ଣ କଲେ ନିଜକୁ ଭଗବାନ? ଟିକେ କ'ଣ କୋଉଠି ଗୋଟେ କାମୁଡ଼ି ଦେଇଛି ମଶା, ଦେହ ସାରା ମାଖିଛନ୍ତି ଲ ବୋଉ।
ହଷ୍ଟେଲ ପଳେଇଥିବେ।
ନାନୀ ନାନୀ କଣ କହୁଛନ୍ତି?
ହଉ ହଉ, ତାକୁ ମାରେ ନା ଆଉ ଏତେ।
ଏ ମଶା କାମୁଡ଼ି କହିକିରି ଏମିତି ତମେ ହେବ? ମଶା କାମୁଡ଼ିଛି।
ମଶା କାମୁଡ଼ିଛି ତାର ଆଉ କଣ?
ନା, ସେଟା ମଶାଟା କାମୁଡ଼ି, ଏ ଦିଟା ଯାକ ମଶା କାମୁଡ଼ିଛି ସତରେ। ମଶା କାମୁଡ଼ିଛନ୍ତି। ନା, ସେଟା ନୁହଁ, ସେଟା ମଶା କାମୁଡ଼ି, ସେଟା ଗରମରୁ ବାହାରେ, ସେଟା ଗରମରୁ ବାହାରିଛି। ଏଇ ଗୋଟା ମଶା କାମୁଡ଼ିଛି ଡରି। କିଏ? ମିକୁ, ମିକୁ।
ଆରେ ଛାଡ଼େ, ତାକୁ ଖେଳିବା ପାଇଁ ଟିକେ।
ଏ ଭଗବାନ। ବସି କଥା ହବ ମାଖି ମାଖି। ମା ତାର ହସି ହସି ଗଡ଼େଇଗଲାଣି ତମକୁ ଦେଖିକି। କୁନୁ ପାଗଳି ଦେଖ କଣ ହଉଛନ୍ତି, ପାଗଳି ଦେଖ କଣ ହଉଛନ୍ତି।